ସୋ ମର୍ଣ୍ଣିଂ ଗାଇଜ୍, ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି କି ଆପଣ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ଆଉ କିଛି ସେମିତି ପୁରା ଟୋଟାଲ୍ ପୁରା କାମ ଶେଷ, ପୁରା କାମ ସାରିକି ଫ୍ରେଶ୍ ଫ୍ରେଶ୍ ହେଇସାରିକି ମୁଁ ପୁରା ବସିଛି ରେଡ଼ି ହେଇକି। ଆଉ ଏଇନା କୁଆଡ଼େ ତ ଯିବାର ନାହିଁ, ଆଜି ଘରେ ରହିବାର ଅଛି। ଆଉ ଚାଲନ୍ତୁ, କିଏ କ'ଣ କରୁଛି ଘରେ ଆଜି ଦେଖିଦେବା କିଏ କ'ଣ କରୁଛି। ମା ତ ଏବେ ରୋଷେଇ କରୁଛି ନା କ'ଣ, ଚାଲନ୍ତୁ ଦେଖିବା। ମା ରୋଷେଇ ଘରକୁ ଏଇନା ଯିବା, ମା କ'ଣ କରୁଛି ତାକୁ ଏଇନା ପଚାରିବା। ରୋଷେଇ ଘରକୁ ଯିବା, ମା ବୋଧେ ରୋଷେଇ କରୁଛି, ମୋତେ ଲାଗୁଛି ବାସ୍ନାରୁ ଜଣା ପଡ଼ିଲାଣି। ଚାଲନ୍ତୁ ଯିବା। ମା ତାର କ'ଣ ରୋଷେଇ ଚଲେଇଛି ଗୋଟେ, ନା କ'ଣ ଚାଲିଛି କ'ଣ?
ଏ ଚିକେନ ଟିକେ କରିବା ଆଉ।
ଚିକେନ? କଲିଜା ଏତେ ଥୁଆ ହେଇଛି।
ଏ ଭାଉଜ ଖାଇବ, ସେ ତା ଦାନ୍ତ କଣ ବିନ୍ଧୁଛି ଯେ ଡାକ୍ତର ମନା କରିଛି, କହୁଛି ଖାଇବନି।
ହାର୍ଡ ଜିନିଷ କିଛି ଖାଇବନି।
ହାର୍ଡ ଜିନିଷ ଖାଇବନି।
ଓ, ତାଙ୍କ ପାଇଁ ତାହେଲେ ସ୍ପେସିଆଲି କଲିଜା ତା ପାଇଁ ଆସିଛି ନାଇଁ ତାଙ୍କ ପାଇଁ।
କଲିଜା ତା ପାଇଁ ଆସିଛି।
ଆଉ ମସଲା କଷା ଷ୍ଟାର୍ଟ ହେଲା ତାହେଲେ। ଓହୋ, ମା ମସଲା କଷୁଛି। ଆଉ ଭାବୁଛି ପିଠା, ଚକୁଳି ପିଠା କରିଦେଲେ ହୁଅନ୍ତା ଭାବୁଛି।
ଚକୁଳି ପିଠା ତ ଅଛି, ହବ।
ଅଛି, ହବ।
ଆମର ତ କଞ୍ଚା ଲଙ୍କା ପଡୁଛି ଆଉ।
କଞ୍ଚା ଲଙ୍କା, କଞ୍ଚା ଲଙ୍କା ସବୁଠୁ ବେଷ୍ଟ।
ଚିରା ହେଇକି ପଡିବ।
କଞ୍ଚା ଲଙ୍କା ସବୁଠୁ ବେଷ୍ଟ। ଆଉ ଏଇ କି
ଜମା ଖାଇବନି ଶୁଖିଲା ମସଲା, ଯୋଉ ଶୁଖିଲା ଲଙ୍କା ଜମା ଖାଇବନି।
ହୁଁ, ବାହାର ଗୁଣ୍ଡ ଲଙ୍କା ଖାଇଲେ ଏରା କ'ଣ ଇଏ ବା।
ବାହାର ମସଲା ଗୁରା ଆମର ଜମା ଖିଆ ହେଇନି, ଆମର ପିଆଜ ରସୁଣ
ଆମର ନିଜେ ବଟା ହେଇକି ବି କ'ଣ ମସଲା ହୁଏ, ଇଏ ଫିଏ ଇଏ ହେଇକି ନା କ'ଣ, ନିଜ ହାତ ତିଆରି ମସଲା ସବୁ ଆମର।
ହଁ, ଆମର ସବୁ ହାତ ତିଆରି ମସଲା।
ଖାଇଲେ ଦେହ ଠିକଠାକ ରହିବ ନା। ବାହାର କିଣା, ଯୋଉ ବାହାର କିଣା ମସଲା ଖାଇଲେ ଦେହ ଆହୁରି ଅଧିକ ଖରାପ ହବ, ବହୁତ କେମିକାଲ ମିଶିକି ଆସୁଛି। ହଉ, ତୁ ତୋର ଚିକେନ କରୁଥା, ମୁଁ ଚାଲିଲି ଆଉ।
ହଁ।
ଛାତ ଉପରକୁ ଯିବା। ବାପା ମୋତେ କହିଲେ କି ଆଉ ଯାଇକି ଛାତ ଉପରୁ ଧରିକି ପଳେଇ ଆସିବା ପାଇଁ, ଯେଉଁ କାଲି ଶୁଖା ହେଇଥିଲା, କାଲି କ'ଣ ରାତିରେ ୱାସିଂ ମେସିନ୍ରେ ପଡ଼ିକି ଯେଉଁ ପରଦା ଗୁଡ଼ା। ପୂର୍ବ ଭିଡ଼ିଓରେ ଦେଖୁଥିବେ ମୋର କିଛି ପରଦା ନଥିବ, ଆମ ମାନେ ଘରର କିଛି ପରଦା ସବୁ କଢ଼ା ହେଇଯାଇଥିଲା। ଆଉ ପରଦାର ଉପରେ ଶୁଖିଛି, ରାତିରେ ରାତିରେ ୱାସିଂ ମେସିନ୍ରେ ପଡ଼ିଥିଲା ଆଉ ସବୁ ଶୁଖିଯାଇଛି। ଛାତ ଉପରକୁ ଯାଇକି ଖାଲି ଧରିକି ଆସିବାର ଅଛି ଏତିକି। ଆଉ ଚାଲନ୍ତୁ ଯିବା ଛାତ ଉପରକୁ, ଯିବା ଉପରୁ ଧରିକି ପଳେଇ ଆସିବା। ଦୁଇ ମହଲା ସିଢ଼ି ଚଢ଼ିକି ଗଲାବେଳକୁ ଗୋଡ଼ ବିନ୍ଧୁଛି ଖାଲି, କିଛି ନାହିଁ। ମୁଁ ସେ ସକାଶେ ଆସେନି ଏତେ ଉପରକୁ। ଓହୋ, ଆହୁରି ଗୋଟେ ଷ୍ଟେପ୍ ବାକି ଅଛି। I think ପରଦା ଶୁଖିଯାଇଛି, ଦେଖିବା। ଶୁଖିଯାଇଛି ପୁରା, ଖାଲି ଆଣିବା ଭାରି, ଆଣିସାରି ତଳକୁ ପଳେଇବା। ପରଦା କାମ ସଇଲା, ଶୁଖା ହେଇଥିଲା ଯେଉଁ ଧରିକି ପଳେଇ ଆସିଲି ପରଦା। ଏବେ ତଳକୁ ଯିବା, ଖରା ବି ଜୋର ହେଲାଣି। ଛାତର କବାଟଟା ଦେଇଦେବା। ତଳକୁ ଯିବା, ତଳକୁ ତଳକୁ ଯିବା। ଆହୁରି ବୋଧେ ତଳେ ବୋଧେ ଶୁଖା ହେଇଛି ପରଦା ନା କ'ଣ ବୋଧେ। ଏପଟେ ଏପଟେ ବି ଆଣିବା ହାରି। ଓ ପରଦା ଆଣିକି ଥୋଇ ସାରିଲେଣି ଉପରୁ। ଝାଳ ବୋହିଗଲାଣି ମୁଁ, ଖରା ଜୋରେ ହେଉଥିଲା। ଆଉ।
ମା ଚିକେନ୍ କରୁଛି ନା, ଚିକେନ୍ ବାସ୍ନାଟା ପୁରା ଖାଇବାକୁ ଇଚ୍ଛା ହେଲାଣି। ମା ଚିକେନ୍ କରିସାରୁ କଷା ଟିକେ ଖାଇବା, ତାପରେ ଆଉ ଟିକେ ପରେ ଖାଇବା, ଆଉ ଭଲରେ ପୁରା ନାଦିକି ଖାଇବା। ଫାଷ୍ଟ ଆମର ଯେତେବେଳେ ହୁଏ କଷା ହୁଏ, କଷା ଟିକେ ଖାଇସାରିଲା ପରେ ତାପରେ ଚିକେନ୍ ଝୋଳଟା ହୁଏ। ଝୋଳଟା ଝୋଳ ପୁରା ହୁଏନି, ମାନେ ଶୁଖିଲା ଟିକେ ସେମିତି ନର୍ମାଲ୍ ଝୋଳ ଥିବ ହେବ ଆଉ, ମାନେ କଷାଠୁ ଟିକେ ଆଉ ଟିକେ ପାଣି ଦିଆ ହୁଏ। ଆଉ ଭାବୁଛି ରୁମ୍କୁ ଯିବା, ରୁମ୍ରେ ଟିକେ କାମ ଅଛି। ମୁଁ ଭାବୁଛି ଆଜି ଟିକେ କମ୍ପ୍ୟୁଟର ଚଲେଇବା, କମ୍ପ୍ୟୁଟର ରୁମ୍କୁ ଯିବା ଟିକେ। ଆଉ ଚାଲନ୍ତୁ ଯିବା କମ୍ପ୍ୟୁଟର ରୁମ୍, ସେଠି ଦେଖିବା କମ୍ପ୍ୟୁଟର ଅନ୍ କରିବା। କେତେ ଦିନ ହେଲା କମ୍ପ୍ୟୁଟର ଚଲା ହେଇନଥିଲା, ତାକୁ ଅନ୍ କରିକି ଟିକେ ଆକ୍ଟିଭ୍ କରିଦେଲେ ସୁଇଚ୍ ଫୁଇଚ୍ ଲଗେଇଦେବା, ଦେଖିବା କ'ଣ ହେଉଛି, ଚାଲୁଛି ନା ନାହିଁ। ଦେଇଛି, ଚାଲୁନି କ'ଣ? ଚେୟାରଟା ଆଣେ ଆଗ। ଚେୟାରଟା ତ ପକେଇଦେଲି, ଏ ବସି। ଓ, ତଳେ ଆହୁରି ଅଛି ବୋର୍ଡ଼ ଅଛି, ଏରା ବୋଧେ ଅନ୍ ହବ ନା କ'ଣ? ଅନ୍ କରିଦେଲି। ହଁ, ସାଉଣ୍ଡ ତ ହେଲାଣି, ଆଉ ସାଉଣ୍ଡ ହେଲାଣି ମାନେ ଚାଲିଛି। ହଁ, ରେଡ଼ି। ନାଲି ସୁଇଚ୍ ଜଳିଲାଣି, ତାମାନେ ଚାଲୁଛି। ଲେଖା ଆସିଲା ଏସର୍। ଧୂଳିମୂଳି ହେଇଗଲାଣି ସବୁ, ଦିନେ ସଜାଡ଼ିବାକୁ ପଡ଼ିବ ରୁମ୍ଟାକୁ। ନଣ୍ଡା ଚପଲ ଦେଖ ଏଇଠି, ନଣ୍ଡାର ଚାରିଆଡ଼େ ପଡ଼ିଛି ଚପଲ, ସବୁ ପଡ଼ିଛି। ଆଗରୁ ଗେମ୍ ଫେମ୍ ଖେଳା ହୁଏ, ଆଉ କିଛି ମଝିରେ ପାଖାପାଖି 4 ବର୍ଷ, ହାର୍ଡ଼ଲି 3-4 ବର୍ଷ ଟୋଟାଲ୍ ମାନେ ଇଏ ପୁରା ଟୋଟାଲି ବନ୍ଦ ହେଇକି ପୁରା ପଡ଼ିଲା, ଟୋଟାଲି କେହି ଅନ୍ ହିଁ କଲେନି। ଆଉ ସେଇ ସକାଶେ ତା ଟିକେ ପ୍ରୋସେସିଂ ସ୍ଲୋ ହେଇଯାଇଛି। ପାସୱାର୍ଡ଼ ନା କି ପାସୱାର୍ଡ଼ ଦେଖିବ କିରେ? ନାଇଁ, ମୁଁ କାହାକୁ ଦେଖେଇବିନି, ମାରି ନିଜେ ନିଜେ ମାରିଦିଏ। ମାରିଦେଲେ ଏଣ୍ଟର ମାରିଦେବା, ଫିଟିଯିବ। ଫିଟିଗଲା। ଏଥିରେ ଏଡ଼ିଟିଂ କରନ୍ତି ଯେ ଇଚ୍ଛା ହେଉନି। କିଏ ସେପଟ ରୁମ୍ରୁ ପୁଣି ଏପଟ ରୁମ୍କୁ ଆସିବ, ପୁଣି ଅନ୍ କର, ତାକୁ ଏଡ଼ିଟିଂ କର, ଭାରି ଯାତ୍ରା। ଏଇ ମୋବାଇଲରେ ଏଡ଼ିଟିଂ କରିଦେଲେ ଶେଷ। ଷ୍ଟାର୍ଟିଂରୁ ଟିକେ ରିଫ୍ରେଶ୍ ମାରିଦେବା, ରିଫ୍ରେଶଟା ହେଉଛି ମେନ୍। ଆଉ ଗୋଟେ ସର୍ଟକଟ୍ ଉପାୟ ହେଲା, ଧୂଳି ଫୁଳି ହେଇଗଲାଣି, ରିଫ୍ରେଶ୍ ଥରେ ମାରିବ, ତାପରେ F5 ହେଲା। ଏଇଟା ହେଉଛି F5 ଲେଖା ହେଇଛି। F5 ମାରିଦେଲେ ସେ ଅଟୋମେଟିକ୍ ଦେଖ, ଆଉ ରିଫ୍ରେଶ୍ ମାରିବା ବି ଦରକାର ନାହିଁ, ଅଟୋମେଟିକ୍ ରିଫ୍ରେଶ୍ ହେଇ ଚାଲିବ। ତାକୁ କ୍ଲିକ୍ କରି ଚିପିକି ଧରିଦେଲେ ସଇଲା, ରେଡ଼ି, କମ୍ପ୍ୟୁଟର କ୍ଲିନ୍। ଆଉ ଏବେ ଯାହା ବି ଚଲାଉଛ ଚଲା, ଗେମ୍ ତ କିଛି ନାହିଁ ଏଥିରେ। ଦେଖିବା ଗୀତ ଫୀତ କ'ଣ ଟିକେ ଶୁଣିଦେବା। ଏଇଟା ଇଏ ସ୍କ୍ରିନ୍ ମିରରିଂ ପାଇଁ ମୁଁ ଗୋଟେ ଆପ୍ଟା ଡାଉନଲୋଡ଼ ମାରିଥିଲି। ଗୀତ ଶୁଣିବା ଟିକେ, କେଉଁଥିରେ ଅଛି ଦେଖିବା। ଲୋକାଲି ସେଭ୍, ଏଇଟା କ'ଣ ଫିଲ୍ମ ଅଛି। ଖୁଦା ଦେଖିବା ଚାଲୁଛି କେମିତି କ'ଣ ଠିକ୍ ଠାକ୍ ନା ନାହିଁ। ଚାଲିଲା ତ, ସାଉଣ୍ଡ କାଇଁ? ଭାଇ ଶୋଇଛି, ଭାବୁଛି କବାଟଟା ଦେଇଦେବା ଟିକେ, ଆଉ ଦେଇଦେବା। ଆପଲ କବାଟ ମାନିବାକୁ ପଡ଼ିବ। ଫିଲ୍ମ କ'ଣ ଅଛି ଦେଖିବା, ଏଇଟା ତ ଗୀତଟା।
मदहोशी सी है, नींद बेहोशी सी है, जाने कुछ भी ना मन मेरा। कभी मेरा था पर अब बेगाना है ये, दीवाना दीवाना समझे ना हो। कभी चुप चुप रहे, कभी काया।
ହଉ, ଫିଲ୍ମ ଦେଖିବା କ'ଣ ଅଛି ଦେଖିବା। ଏଇଟା କ'ଣ? ଗଡଜିଲା ଭର୍ସେସ୍ କଙ୍ଗ ଫିଲ୍ମ ଗୋଟେ ଅଛି। ଲାଇଟ୍ଟା ବନ୍ଦ କରିଦେବା। ସେପଟଟା ତ ଲାଇଟ୍ ପଡ଼ୁଛି, ପରଦା ଲଗା ହେଇନି ବୋଲି। ଲଗେଇ ସାରିଲା ପରେ ପୁରା ଅଲ୍ କ୍ଲାରିଟି ବି ଅଲଗା ଅଛି ଗଡଜିଲା ଭର୍ସେସ୍ କଙ୍ଗର। ମୁଁ ତ ନିଜେ ବୋଧେ ଆଣିଥିଲି ଆଉ। ଏ ଗଡଜିଲା ଆସିଲା ଏଇଠିରେ। ଗଲାରେ ପୁଅ, ଗୋଟେ ଜାହାଜ ଖତା। କଙ୍ଗ ପୁରା ରାଗିଗଲାଣି। ଢୋ ନାଞ୍ଜରେ ସଫା। ଏ ହେଡ଼ସଟ୍ ଦେଲା ଆଉ। ହଉ, ଫିଲ୍ମ ଦେଖିବା ବସିକି ଆଜି ଆଉ ଗଡଜିଲା ଭର୍ସେସ୍ କଙ୍ଗ ଫିଲ୍ମ ତ ମସ୍ତ ଲାଗୁଛି। ଆଉ ଆଜି ଦ୍ୱିପହରେ ଆଜି ଶୋଇବାନି, ଆଜି ବସି ଫିଲ୍ମ ଦେଖିବା ଆଉ ଟାଇମ୍ ପାସ୍ କରିବା ଆଜି ଟିକେ ଫିଲ୍ମ ଦେଖିକି। ଆଉ ଫିଲ୍ମଟା ତ ମସ୍ତ ହେଇଛି, କ୍ୱାଲିଟି ଅଲଗା ପ୍ରକାର ଅଛି। ଆଉ ପୁରା ରୁମ୍ ଅନ୍ଧାର କରିକି ବସିକି ଦେଖିବା ଆଜି, ବଢ଼ିଆ ଲାଗିବ ଫିଲ୍ମଟା। ଷ୍ଟାର୍ଟିଂରୁ ଦେଖିବା ଆକ୍ସନ୍ ସିନ୍ କେଉଁଠି କେଉଁଠି ଅଛି, ମୁଁ ଖାଲି ଦେଖେଇଦେଲି ଆପଣଙ୍କୁ। ତାପରେ ଷ୍ଟାର୍ଟିଂରୁ ଦେଖିବା ବସିକି, ମୁଁ ଦେଖିବି ବସିକି। ଆଉ ପୁଣି ଦେଖି ସାରିଲା ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ତ ଫିଲ୍ମ ପାଖାପାଖି ଅଧା ଖଣ୍ଡେ ଯାଇଛି। ମା ସେପଟୁ ଡାକିଲାଣି କି ଆଉ ଆସ ଖାଇବୁ ବୋଲି। ଆଉ ଭାବୁଛି ଯାଇକି ଖାଇଦେବା, ଷ୍ଟପ୍ କରିଦେବା ଖାଲି ଟିକେ। ସଇଲାଣି ଚିକେନ?
ହଁ, ଚିକେନ ସରିଲାଣି, ରୁଟି ସରିଲାଣି।
ରେଡି? ଏଇଟା ହେଇଛି ତ?
ହଁ।
କଣ ପକେଇ ଲଙ୍କା ଫଙ୍କା ଟମାଟୋ ପୁରା। ହଁ।
ଆମର ତ କଞ୍ଚା ଲଙ୍କା ସବୁ ପଡୁଛି ଆଉ କଞ୍ଚା ଲଙ୍କାରେ ସବୁ ତରକାରୀ ହୁଏ।
କଞ୍ଚା ଲଙ୍କା ସବୁ ତରକାରୀ ହୁଏ।
ଏ ରାତି ପାଇଁ ରୁଟି ଆଉ ଚିକେନ କଷା ଆଉ।
ରାତି ପାଇଁ ରୁଟି ଆଉ ଚିକେନ କଷା। ଓହୋ, ହଁ, ହଉ, ବାଢ଼େ ଖାଇବା ତ।
ହଁ।
ହଉ। ସୋ ଆମେ ଏଇନା ବାହାରି ଯାଇଛୁ କମ୍ପ୍ୟୁଟର, ଆଉ ଟାଇମ୍ ତ ହେଇଗଲାଣି ଆଉ 5:45 ଖଣ୍ଡେ ହେଇଗଲାଣି, ସେଥିପାଇଁ ବାହାରି ଯାଇଛୁ। ଆମର ତ ସାଇକେଲ ପାର୍ଟି ଜିନ୍ଦାବାଦ। ଆଉ ସାଇକେଲରେ ଯିବା ଯେଉଁ ମଜା। ବବୁଲର ମୋର ଏଇଠି ଯାଉଛୁ, ବବୁଲ ପେଲି ପେଲି ଯାଉ ସାଇକେଲ, ମୁଁ ପେଲି ପେଲି ଯାଉ ସାଇକେଲ। ଆଉ କମ୍ପ୍ୟୁଟରରେ ପହଞ୍ଚିକି ସେଇଠୁ ପୁଣି ଆସି ସାରିଲା ପରେ ପୁଣି ଘରେ ଆସିକି ଭିଡ଼ିଓ ଷ୍ଟାର୍ଟ କରିବା ଆଉ ନା କ'ଣ? ହଉ, କମ୍ପ୍ୟୁଟର ପଳେଇବା ଆଗ। ଆଉ ସେ ଆମେ ପଳେଇ ଯାଇଛୁ, ଦେଖିଲା ବେଳକୁ ପୁରା ଅନ୍ଧାର, ଲାଇନ୍ ନାହିଁ। କ'ଣ କରିବୁ? ପିଲାଙ୍କର ଛୁଟି ହେଲାଣି ଏଇଠି।
ଆରେ, ତୁ ପଢ଼ିବାକୁ ଆଇଛୁ? ଓ, ଆମେ ଏଇନା ପଳେଇ ଯାଇଛୁ କୋଚିଂ ସାରିକି ଆଉ ଗୁପଚୁପ୍ ଖାଇବୁ ଟିକେ ମାର୍କେଟରେ। ଅମୂଲ୍ୟଙ୍କ ଗୁପଚୁପ୍, ଫେମସ୍ ଗୁପଚୁପ୍। ଆଉ ସେ ଖାଇବାକୁ ଏଇନା ପଳେଇ ଆସିଛୁ। ଯିବା, ଖାଇଦେବା ଭାବୁଛି। ଖାଇସାରିଲା ପରେ ପୁଣି ଘରକୁ ଯିବା। ଗୌତମ ଭାଇ କ'ଣ ଆସିଛନ୍ତି ଗାଁରୁ, ତାଙ୍କ ସହିତ ଦେଖା ହେବା। ଚାଲନ୍ତୁ ଖାଇଦେବା ଏଇନା। ଆଉ ସୋ ଫାଇନାଲି ମୁଁ ମାର୍କେଟରୁ ଏଇନା ପଳେଇ ଆସିଛି। ଖାଇ ପିଇକି ପଳେଇ ଆସିଛୁ। ଫାଷ୍ଟ ଖାଇଲୁ ତ ଗୁପଚୁପ୍, କହିଥିଲି ଆପଣଙ୍କୁ। ଗୁପଚୁପ୍ ଖାଇସାରିଲୁ। ଗୁପଚୁପ୍ ଖାଇକି ତାପରେ ବ୍ରେଡ଼୍ ଚପ୍ ହେରିକା, ଚପ୍ ହେରିକା, ଅଣ୍ଡା ଚପ୍ ଖାଇଲୁ। ଆଉ ସେଥିପାଇଁ ମୋତେ ଗ୍ୟାସ୍ ଟିକେ ହେଇଯାଇଛି। ଆଉ ଭାବୁଛି ଟିକେ ଘରେ ଯାଇକି ଇନୋ ଖାଇତେ। ମୁଁ ତ ଇନୋ କେବେ ଖାଇନି, ଆଉ ସବୁବେଳେ ମୁଁ ଗ୍ୟାସ୍ ମେଡ଼ିସିନ ହିଁ ଖାଏ। ଆଉ କାରଣ ମୋର ଏନି ଟାଇମ୍ ଗ୍ୟାସ୍, ମୁଁ ଗ୍ୟାସ୍ ପେସେଣ୍ଟ। ଛାତିଟା ମାରି ମାରି ଦେଉଛି, ସେଥିପାଇଁ ଟିକେ ବାହାରକୁ ବୁଲିବାକୁ ଆସିଛି। ଆଉ ଘର କବାଟଟା ଆଉଜେଇ ଦେଇଛି, ବାହାରକୁ ଟିକେ ବୁଲିବାକୁ ପଳେଇ ଆସିଛି। ବାହାରେ ଯେଉଁ ଥଣ୍ଡା ପବନ ଦେଉଛି ନା, ଥଣ୍ଡା ପବନରେ ଇଏ ମଜା। ଛାତ ଉପରକୁ ତ ଆଉ ଯାଇ ହେଲାନି, କାହିଁକି ନା ଦୁଇ ମହଲା ସିଡ଼ି ଚଢ଼ି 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 କିଏ ଯିବ ନା ଛାତ ଉପରକୁ? ସେଥିପାଇଁ ଛାତ ଉପରକୁ ଗଲିନି, ମୁଁ ସିଧା ବାହାରକୁ ଟିକେ ପଳେଇ ଆସିଛି। ପାଣି ତ ଆସିକି ପିଇ ଦେଇଛି, କିନ୍ତୁ ଗ୍ୟାସ୍ ମେଡ଼ିସିନ ସକାଳୁ ଖାଇନଥିଲି ନା, ସେଥିପାଇଁ ମୋର ଟିକେ ଗ୍ୟାସ୍ ହେଇଯାଇଛି। ଆଉ ବାହାରକୁ ଟିକେ ଆସିକି ବୁଲିକି ଚାଲିଲେ ମୋତେ ଲାଗୁଛି ଆକ୍ଚୁଆଲି ଠିକ୍ ହେଇଯିବ। ତାପରେ ଶୋଇପଡ଼ିବା। ଶୋଇପଡ଼ିବା କ'ଣ, ଭିଡ଼ିଓ ଏଡ଼ିଟିଂ ପାଇଁ ପୁଣି ବାକି ଅଛି ନା, ଭିଡ଼ିଓ ଏଡ଼ିଟିଂ ବାକି ଅଛି। ପୁଣି ରୁମ୍କୁ ଗଲେ ପୁଣି ଭିଡ଼ିଓ ଏଡ଼ିଟିଂ କରିବା। ମୋ କାମ ବି ଅଛି, ବହୁତ କାମ ଅଛି ଏଡ଼ିଟିଂ ପାଇଁ। ମୋ ମୋବାଇଲ ଟିକେ ସେମିତି ସପୋର୍ଟ ନେଉନି, ଆଉ ସେଥିପାଇଁ ଟିକେ ଲେଟ୍ ପ୍ରୋସେସିଂ ହେଉଛି। ଏକ୍ସପୋର୍ଟ କରିବାରେ ବହୁତ ହଇରାଣ ହେଉଛି, ଯାହାକି ପାଖାପାଖି ବହୁତ ସମୟ ଲାଗିଯାଉଛି। ଟେନସନ୍ ଲାଗୁଛି ବହୁତ ବି। ଆଉ ଅପେକ୍ଷା କରିଛି କି ନୂଆ ମୋବାଇଲ ଆସିଲା ପରେ ସେଇଥିରେ ପୁଣି ଭିଡ଼ିଓ ଏଡ଼ିଟିଂ ଚାଲିବ। ଏଇ ମୋବାଇଲରେ ଚାଲିଛି, ସଂସ୍ଥା ଚାଲିଥାଉ। ଆଉ ଆଶା କରୁଛି କି ଆପଣ ଭଲରେ ଥିବେ। ଆଉ ଏତିକି thanks କି ମୋ ଚ୍ୟାନେଲକୁ ଗ୍ରୋ କରିବାକୁ ଆପଣ ସାହାଯ୍ୟ କରୁଛନ୍ତି। ଆଉ ଆଉଥରେ କହି ରଖୁଛି, ଯଦି ବି ନୂଆ ଚ୍ୟାନେଲ୍ ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ଆଉ ସେୟାର ମଧ୍ୟ ସାଙ୍ଗମାନଙ୍କୁ କରନ୍ତୁ। ଆଉ ଭାବୁଛି ଗୋଟେ କୋଶ୍ଚିନ୍ ଥିଲା, ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି? ଆଉ ସେଇ ଟାଇପ୍ର ମୋତେ କମେଣ୍ଟ ସେକ୍ସନରେ କହିଦିଅନ୍ତୁ, ମୁଁ ସେଇ ଟାଇପ୍ର ବନେଇବି। କାହିଁକିନା ଯଦି ବି ଭଲ ଲାଗୁନି ମୋ ଚ୍ୟାନେଲରେ ଭିଡ଼ିଓ, ମୋତେ ସେଇ ଟାଇପ୍ର କହିପାରିବେ ନା, ମୁଁ ସେଇ ଟାଇପ୍ର ଜାଣିପାରିବି କି ହଁ, ଭିଉଅର୍ସ ମାନେ ଏଇଆ କହୁଛନ୍ତି କି ଏଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ। ମୁଁ ସେଇ ଟାଇପ୍ର ପୁଣି ଭିଡ଼ିଓ ବନେଇବି ନା, ଆଉ ପୁଣି ସେଇ ଟାଇପ୍ର ଭିଡ଼ିଓ ବନେଇକି ପୁଣି ଆପଣଙ୍କ ପାଖକୁ ପହଞ୍ଚେଇବି, ସେଇଟା ଆପଣ ଦେଖିବେ। ଆଉ ରାତି ବି ହେଇଗଲାଣି 9:30, 10ଟା। ଟିକେ ଚାଲିବା, ଚାଲି ସାରିଲା ପରେ ପାଣି ପିଇକି ଗ୍ୟାସ୍ ମେଡ଼ିସିନ ଖାଇକି, ସକାଳେ ଆଜି ଖାଇନି ବୋଲି ମୋର ଗ୍ୟାସ୍ ହେଲା, ନହେଲେ ସବୁଦିନ ଗ୍ୟାସ୍ ମେଡ଼ିସିନ ଖାଏ। ଆଉ ଟିକେ ଚାଲିକି ପାଣି ପିଇକି ଯାଇଥିଲି, ପୁଣି ଆଉ ଟିକେ ପାଣି ପିଇକି ଏଡ଼ିଟିଂ କରି ଶୋଇପଡ଼ିବା, କାରଣ ବହୁତ ଏଡ଼ିଟିଂ ଟିକେ ଲେଟ୍ ହେଉଛି ମୋର, ସେଥିପାଇଁ ଏଡ଼ିଟିଂ ନା କରିକି ଟିକେ ଶୋଇପଡ଼ିବା ନା। ଆଉ ପାଖାପାଖି 10ଟା ହେଇଗଲାଣି। ମୁଁ ମାର୍କେଟରୁ ଆସିଲି କେତେଟାରେ? ମାର୍କେଟରୁ ଆସିଲି ମୁଁ ପାଖାପାଖି 9ଟା ହେଲାଣି। ଘରେ ଟିକେ ସେମିତି ବସିଥିଲି, ଆଉ ଭିଡ଼ିଓ କରିପାରିଲିନି। ଆଉ ଆଜିର ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡିଙ୍ଗ କରିଦେବା। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ, ହସ ଖୁସିରେ ରୁହନ୍ତୁ, ଆପଣ ବି ଅନ୍ୟକୁ ମଧ୍ୟ ସାହାଯ୍ୟ କରନ୍ତୁ। ଆଉ ଥରେ କହି ରଖୁଛି, ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆଉ ଥରେ କହି ରଖିଥିଲି। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିଦେବା। ପୁଣି ଦେଖିବା ନେକ୍ସଟ ବ୍ଲଗ୍ରେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ। ସୋ ଗୁଡ଼୍ ନାଇଟ୍, ଟାଟା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ନେକ୍ସଟ ମର୍ଣ୍ଣିଂରେ। ଟାଟା।